Hello students, welcome to our e-learning platform e-tuition. ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ ଆଜିର ଲାଇଭ୍ କ୍ଲାସ୍କୁ ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ତୁମର ସ୍ୱାଭାବିକ ସଂଖ୍ୟାର ପାର୍ଟ 2 ପଢ଼ିବା। ପିଲାମାନେ, ତୁମେମାନେ ଇ ଟ୍ୟୁସନ୍ ବିଷୟରେ ଜାଣିଥିବ। ଇ ଟ୍ୟୁସନ୍ ହେଉଛି ଆମର ଏକ ଇ ଲର୍ଣ୍ଣିଂ ଡିଜିଟାଲ ପ୍ଲାଟଫର୍ମ, ଯେଉଁଥିରେ ତୁମେମାନେ ଇନୋଭେଟିଭ୍ ୱେରେ ଘରେ ଥାଇକି ତୁମର ସମସ୍ତ ପାଠ୍ୟକ୍ରମ ଆରାମସେ ବୁଝିପାରିବ। କିଛି ବି ଡାଉଟ୍ ହେଲେ ଡାଉଟ୍ କ୍ଲିୟର ମଧ୍ୟ କରିପାରିବ। ତା ପାଇଁ ତୁମକୁ ଆମ ଇ ଟ୍ୟୁସନ୍ ଆପ୍କୁ ଡାଉନଲୋଡ଼୍ କରିକି ଏନରୋଲ୍ କରିବାକୁ ପଡ଼ିବ। ଠିକ୍ ଅଛି ପିଲାମାନେ, ଆମେ ପାର୍ଟ 1 ସ୍ୱାଭାବିକ ସଂଖ୍ୟାରେ କ'ଣ ପଢ଼ିଥିଲେ? ଆମେ ପଢ଼ିଥିଲେ ସଂଖ୍ୟାର ସୃଷ୍ଟି କେଉଁଠୁ ହେଇଛି, ଶୂନର ଆମେ କେମିତି ପ୍ରୟୋଗ ଶିଖିଲେ, ଗଣନ ସଂଖ୍ୟା କାହାକୁ କୁହାଯାଏ, ସେସବୁ ବିଷୟରେ ପଢ଼ିଲେ। ଆଜି କ'ଣ ପଢ଼ିବା ପିଲାମାନେ? ସ୍ୱାଭାବିକ ସଂଖ୍ୟା ସହ ପରିଚିତ ହେବା। ଠିକ୍ ଅଛି, ଆଉ ତୁମର ପ୍ରଥମ ଅଭ୍ୟାସ ବା ତୁମ ପ୍ରଥମ ଏକ୍ସରସାଇଜଟା କରିବା 4.1, ଯାହା ସ୍ୱାଭାବିକ ସଂଖ୍ୟାକୁ ନେଇକି ଅଛି। ତାହେଲେ ପିଲାମାନେ, ଆମ ଆଦିମ କାଳରେ ମଣିଷ କେମିତି ସଂଖ୍ୟାର ବ୍ୟବହାର କଲା, ସେସବୁ ବିଷୟରେ ଆମେ ଜାଣିଲେ। କେମିତି ସେ ତାର ଜିନିଷ ବା ବସ୍ତୁକୁ ଗଣିବା ପାଇଁ ସଂଖ୍ୟାର ବ୍ୟବହାର ସୃଷ୍ଟି କଲା, ସଂଖ୍ୟା କେଉଁଠି ସଂଜ୍ଞା ସୃଷ୍ଟି ହେଲା, ସେସବୁ ବିଷୟରେ ଆମେ ପ୍ରଥମ କ୍ଲାସରେ ପଢ଼ିଲେ, ହଁ ନା ନାଇଁ? ଆମେ ବସ୍ତୁ ଗୁଡ଼ିକୁ ଗଣିବା ଲାଗି କ'ଣ ବ୍ୟବହାର କରିଥାଉ? ସଂଖ୍ୟାର ବ୍ୟବହାର କରିଥାଉ। ସେହିପରି ଦୁଇଟି ବସ୍ତୁକୁ, ମନେକର ଦୁଇଟି ବସ୍ତୁର ଆମେ ସଂଖ୍ୟା ଜାଣିଥିଲେ, ସେମାନଙ୍କର ସମୂହ ବାହାର କରିବା ପାଇଁ ଆମେ କ'ଣ ପ୍ରୟୋଗ କଲେ ପିଲାମାନେ? ଯୋଗ ପ୍ରକ୍ରିୟା ପ୍ରୟୋଗ କରିବା ଶିଖିଲେ, ହଁ ନା ନାଇଁ? ଯୋଗ ପ୍ରକ୍ରିୟା ପ୍ରୟୋଗ କରିବା ଶିଖିଲେ। ସେହିପରି କୌଣସି ବସ୍ତୁ ସମୂହରୁ କିଛି ବଳକା ବସ୍ତୁକୁ, ବଳକା ରହିଥିବା ବସ୍ତୁକୁ ଜାଣିବା ପାଇଁ ଆମେ କ'ଣ ବ୍ୟବହାର କଲେ? ବିୟୋଗ ପ୍ରକ୍ରିୟା ବ୍ୟବହାର କଲେ, ହଁ ନା ନାଇଁ? ସେହିପରି କୌଣସି ବସ୍ତୁକୁ ବାରମ୍ବାର ବାରମ୍ବାର ଯୋଗ ପ୍ରକ୍ରିୟା କରିବା କୁ ବାରମ୍ବାର ଯୋଗ ପ୍ରକ୍ରିୟା ନ କରିକି ଆମେ କ'ଣ କଲେ, କ'ଣ ବ୍ୟବହାର କରିବା ଶିଖିଲେ? ଗୁଣନ ପ୍ରକ୍ରିୟା ବ୍ୟବହାର କରିବା ଶିଖିଲେ, ହଁ ନା ନାଇଁ? ଗୁଣନ ପ୍ରକ୍ରିୟା ବ୍ୟବହାର କରିବା ଶିଖିଲେ। ଯଦି ପିଲାମାନେ ଗୋଟିଏ ସଂଖ୍ୟାରୁ ତା ଅପେକ୍ଷା ଏକ ଛୋଟ ସଂଖ୍ୟାକୁ ବାରମ୍ବାର ବିୟୋଗ ପ୍ରକ୍ରିୟା ଫଳାଫଳକୁ ସହଜରେ ଜାଣିବା ଲାଗି ଆମେ କ'ଣ ପ୍ରୟୋଗ କରିବା ଶିଖିଲେ? ହରଣ ପ୍ରକ୍ରିୟା ପ୍ରୟୋଗ କରିବା ଶିଖିଲେ। ଏସବୁ ପ୍ରୟୋଗରେ ଆମର ବିଭିନ୍ନ ଆମର ଦୈନନ୍ଦିନ ଜୀବନରେ ଯେତେ ସବୁ ସମସ୍ୟା ଆସୁଥିଲା, ତାହାର ସମାଧାନ ଆମେ ଆରାମସେ କରିପାରିଲେ, ହଁ ନା ନାଇଁ? ତାହେଲେ ପିଲାମାନେ, ସ୍ୱାଭାବିକ ସଂଖ୍ୟା ଏହି ସବୁ ଗଣନ ସଂଖ୍ୟା, ଆମ ଦୈନନ୍ଦିନ ଜୀବନରେ ବିଭିନ୍ନ ପରିସ୍ଥିତିରେ ଘଟୁଥିବା ଏହିସବୁ ଗଣନ ସଂଖ୍ୟା, ତାକୁ ନେଇକି ଯୋଗ, ବିୟୋଗ, ହରଣ, ଗୁଣନ ଏସବୁକୁ ମିଶେଇକି ଆମର ସ୍ୱାଭାବିକ ସଂଖ୍ୟା ଗଠିତ ହେଲା। ଠିକ ଅଛି, ଆମ ଦୈନନ୍ଦିନ ଜୀବନରେ ଆମେ ବିଭିନ୍ନ ପରିସ୍ଥିତିରେ ଗଣନ ସଂଖ୍ୟା ମାନଙ୍କର ଅଧିକ ଉପଯୋଗ କରିଥାଉ। ଯେପରି ପିଲାମାନେ, ପରିସ୍ଥିତି ଗୋଟେ ଦିଆଯାଇଛି, ଆମ ଘରେ 5ଟି ଲେମ୍ବୁ ଆମେ ତୋଳିଲେ, ଠିକ ଅଛି, ପୁଣି ଗଛରୁ ଆଉ 7ଟି ଲେମ୍ବୁ ତୋଳିଲେ, ତାହେଲେ ଆମେ ମୋଟ କେତୋଟି ଲେମ୍ବୁ ତୋଳିଲେ? ଏଇ ପ୍ରକ୍ରିୟାକୁ ଜାଣିବା ପାଇଁ ଆମର କ'ଣ ଯୋଗ ପ୍ରକ୍ରିୟା ବ୍ୟବହାର ଚିନ୍ତା କଲା ମଣିଷ, ହଁ ନା ନାଇଁ? ମାନେ ଆମେ ଯଦି 5 ସହ 7 ଯୋଗ କରିଦେବା, ଯଦି 12 ପାଇବା, ମାନେ ତାର ମୋଟ ଆମେ କେତୋଟି ଲେମ୍ବୁ ତୋଳିଲେ? 12ଟି ଲେମ୍ବୁ ତୋଳିଲେ। ଏଇ ପ୍ରକ୍ରିୟାକୁ ଜାଣିବା ପାଇଁ ଆମେ ଯୋଗ ପ୍ରକ୍ରିୟା ଚିନ୍ତା କଲେ। ସେହିପରି ବିୟୋଗ ପ୍ରକ୍ରିୟା କେମିତି ଚିନ୍ତା କଲେ ପିଲାମାନେ? ମାନେ ଆମ ଗଛରେ ମନେକର 20ଟି ନଡ଼ିଆ ଅଛି, ଆମର ପୂଜା ପାଇଁ ଆମର 8ଟି ନଡ଼ିଆ ଦରକାର ପଡ଼ିଲା, ତାହେଲେ ଆମ ପାଖରେ କେତୋଟି ବଳକା ନଡ଼ିଆ ରହିଲା? ସେଇଟାକୁ ଜାଣିବା ପାଇଁ ଆମ ମଣିଷ କ'ଣ ବ୍ୟବହାର କଲା? ବିୟୋଗ ପ୍ରକ୍ରିୟା ବ୍ୟବହାର କଲା, ହଁ ନା ନାଇଁ? 20ରୁ ଆମକୁ ଯଦି 8 କାଟିଦେବା, ଆମେ କ'ଣ ପାଇବା? 12ଟି ଆମର ନଡ଼ିଆ ପାଇଲେ। ତାହେଲେ ଆମର ସେଇ ପ୍ରକ୍ରିୟାକୁ ଆମେ କ'ଣ କହିଲେ? ବିୟୋଗ ପ୍ରକ୍ରିୟା କହିଲେ। ସେହିପରି ଗୁଣନ ପ୍ରକ୍ରିୟା ପିଲାମାନେ ହେଲା। ଗୁଣନ ପ୍ରକ୍ରିୟା କେମିତି ହେଲା? ଗୁଣନ ପ୍ରକ୍ରିୟା ହେଲା ପିଲାମାନେ, ଗଛରେ ଥରକରେ 5ଟି ଲେମ୍ବୁ ତୋଳା ହେଲା, ଠିକ ଅଛି, ଗଛରେ ଥରକରେ 5ଟି ଲେମ୍ବୁ ତୋଳା ହେଲା, 5ଟି ଲେମ୍ବୁ ଥରକରେ ତୋଳା ହେଲା। ସେହିପରି 5 ଥରରେ କେତୋଟି ଲେମ୍ବୁ ତୋଳା ହବ? ଆମେ 5 5 5 ଯୋଗ ନ କରିକି 5 ଶହ 5 ଗୁଣନ କରିଦେଲେ ଆମେ କ'ଣ ଗୁଣନ ପ୍ରକ୍ରିୟାର ବ୍ୟବହାର ଶିଖିଲେ, ହଁ ନା ନାଇଁ? ଗୁଣନ ପ୍ରକ୍ରିୟା ଏଇଥିରେ ବ୍ୟବହାର କଲା ମଣିଷ। ତାପରେ ବିୟୋଗ, ତାପରେ ହରଣ ପ୍ରକ୍ରିୟା କେମିତି ବ୍ୟବହାର କଲା ପିଲାମାନେ? ମନେକର ତମ ପାଖରେ ତମ ସ୍କୁଲକୁ 20ଟି ଖାତା ଆସିଛି, ହେଲା, 3ଟି ଲେଖା ଖାତା ପିଲାମାନଙ୍କ ଭିତରେ ବାଣ୍ଟି ଦେବାକୁ କୁହାଗଲା, ତାହେଲେ କେତୋଟି ବଳକା ଖାତା ରହିବ ଆଉ କେତୋଟି ପିଲା 3ଟି ଲେଖା ଆମର ଖାତା ପାଇବେ? ସେଇଟାକୁ ଜାଣିବା ପାଇଁ ଆମର ମଣିଷ କ'ଣ ବ୍ୟବହାର କଲା? ହରଣ ପ୍ରକ୍ରିୟା ଚିନ୍ତା କଲା। ମନେକର 20ରେ ଆମେ 3 ହରଣ କରିବା ହେଲେ ଆମେ କେତୋଟି ପିଲାକୁ ପିଲାମାନେ ଆମେ ଦେଇପାରିବା 3ଟି ଲେଖାଏଁ ଖାତା? 6ଟି ପିଲାକୁ ଦେଇପାରିବା। ଆମର ବଳକା ଖାତା କେତେ ରହିଯିବ? 2 ଆମର କ'ଣ ବଳକା ଖାତା ରହିଯିବ। ସେହିପରି ଏସବୁ ପ୍ରକ୍ରିୟାକୁ ଚିନ୍ତା କରିବା ଲାଗି ସେ ହରଣ ପ୍ରକ୍ରିୟା ଚିନ୍ତା କଲା। ସେହିପରି ଯୋଗ, ବିୟୋଗ, ହରଣ, ଗୁଣନ ଆମେ ସବୁ ଶିଖିଲେ, ଏସବୁ ପ୍ରକ୍ରିୟା ଶିଖିଲେ। ଏଇସବୁ ପ୍ରକ୍ରିୟାକୁ ନେଇକି ପିଲାମାନେ ଗଣନ ସଂଖ୍ୟା ଆଉ ସେଗୁଡ଼ିକ ସହିତ ଯୋଗ, ବିୟୋଗ ଆଦି ପ୍ରକ୍ରିୟା ବ୍ୟବହାରକୁ ସାମିଲ କରି ସୃଷ୍ଟି ହେଲା କ'ଣ? ସ୍ୱାଭାବିକ ସଂଖ୍ୟା ବ୍ୟବସ୍ଥା ବା ଏନ୍ ବା ନ୍ୟାଚୁରାଲ ନମ୍ବର କହିକି ଆମେ କହିଥାଉ ଇଂଲିଶରେ। ଏନ୍ ସଂକେତ ଦ୍ୱାରା ତାକୁ ସୂଚିତ କରିଥାଉ। ଆମର ସ୍ୱାଭାବିକ ସଂଖ୍ୟା ସୃଷ୍ଟି ହେଲା। ଏହି ସ୍ୱାଭାବିକ ସଂଖ୍ୟା 1ରୁ ଆରମ୍ଭ କରିକି ଅସଂଖ୍ୟ ସଂଖ୍ୟା ଯାଏ, ଆମ ଅସଂଖ୍ୟ ସଂଖ୍ୟା ଯାଏ ଆମର ବିସ୍ତାରିତ ହୋଇଥାଏ। ତାହେଲେ ପିଲାମାନେ, ତମକୁ ଯଦି କୁହାଯିବ କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟାଟି କ'ଣ କହିଲେ ତମେ କ'ଣ କହିବ? 1 ହେବ। ଏହାର ପୂର୍ବବର୍ତ୍ତୀ କୌଣସି ସ୍ୱାଭାବିକ ସଂଖ୍ୟା ନାହିଁ। 1 ଆଗରୁ କୌଣସି ସଂଖ୍ୟା ନାହିଁ, ଆମେ ଜାଣିଛେ, ହଁ ନା ନାଇଁ? ଆମର ଶୂନର ଉଦ୍ଭାବନ ଏବେ ଯାଏ ହେଇନି। ସ୍ୱାଭାବିକ ସଂଖ୍ୟା ଆମର 1ରୁ ଆରମ୍ଭ ହେଇଥାଏ ବା ନ୍ୟାଚୁରାଲ ନମ୍ବର ଆମର କ'ଣ 1ରୁ ଆରମ୍ଭ ହେଇଥାଏ। ଠିକ ଅଛି। ପ୍ରତ୍ୟେକ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ଅଛି, ବାକି 1ର ପରବର୍ତ୍ତୀ ସଂଖ୍ୟା ନାହିଁ। ଠିକ ଅଛି। 1 ହେଉଛି ସବୁଠାରୁ ସାନ ସ୍ୱାଭାବିକ ସଂଖ୍ୟା। ତାପରେ ପିଲାମାନେ, ଏକର ପୂର୍ବବର୍ତ୍ତୀ, ସମସ୍ତ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ଅଛି, କିନ୍ତୁ 1ର ପୂର୍ବବର୍ତ୍ତୀ ସଂଖ୍ୟା ନାହିଁ। ଆଉ ସମସ୍ତ ସଂଖ୍ୟାରେ ଆମେ ଯଦି 1 ଯୋଗ କରିବା, ତାହେଲେ ତାର ଆମେ ପରବର୍ତ୍ତୀ ସଂଖ୍ୟା ପାଇଥାଉ। ଠିକ ଅଛି। ମନେକର 4ର ପୂର୍ବବର୍ତ୍ତୀ ସଂଖ୍ୟା ପିଲାମାନେ କେତେ? 3। ସେହିପରି 3ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 2। 2ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 1। କିନ୍ତୁ 1ର ପୂର୍ବବର୍ତ୍ତୀ ସଂଖ୍ୟା ନାହିଁ। 1 ହେଉଛି ଆମର ସ୍ୱାଭାବିକ ସଂଖ୍ୟାର ସବୁଠୁ ସାନ ସଂଖ୍ୟା, ହଁ ନା ନାହିଁ? ସେହିପରି ଯଦି ଆମେ 1ରେ 1 ଯୋଗ କରିବା, କ'ଣ ପାଇବା? ତାର ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ପାଇବା। ସେହିପରି 2ରେ ଯଦି 1 ଯୋଗ କରିବା, କ'ଣ ପାଇବା? ତାର ପରବର୍ତ୍ତୀ ସଂଖ୍ୟା ପାଇବା। ସେହିପରି ପିଲାମାନେ, ସ୍ୱାଭାବିକ ସଂଖ୍ୟା ସମୂହରେ କୌଣସି ବୃହତ୍ତମ ସଂଖ୍ୟା ନାହିଁ। ଯେତେ ବଡ଼ ସଂଖ୍ୟା ହେଇଥିଲେ ବି ତାର ପରବର୍ତ୍ତୀ ସଂଖ୍ୟା ଆମେ ପାଇବା 1 ଯୋଗ କରିକି। ଠିକ ଅଛି। ତାହେଲେ ପିଲାମାନେ, ଆମେ ସ୍ୱାଭାବିକ ସଂଖ୍ୟା ଜାଣିଲେ। ଏବେ ଆମେ ତମର ଅଭ୍ୟାସ କାର୍ଯ୍ୟ କରିବା 4.1। ତମର ପ୍ରଥମ ପ୍ରଶ୍ନ ଆଡ଼କୁ ଯିବା। ପ୍ରଥମ ପ୍ରଶ୍ନରେ କ'ଣ ଦିଆଯାଇଛି? କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟା କେତେ? ଆମେ ପଢ଼ିଲେ କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟା କେତେ ପିଲାମାନେ? 1 ହେଉଛି ଆମର କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟା, ହଁ ନା ନାହିଁ? ସେହିପରି ପିଲାମାନେ, 2 ନମ୍ବର କ'ଣ କୁହାଯାଇଛି? ପ୍ରତ୍ୟେକ ସଂଖ୍ୟାର ବାମରେ ତାର ପୂର୍ବବର୍ତ୍ତୀ ସଂଖ୍ୟା ଆଉ ଡାହାଣରେ ତାର ପରବର୍ତ୍ତୀ ସଂଖ୍ୟା ଲେଖ। ବାମ ସାଇଡରେ ଆମେ କ'ଣ ଲେଖିବା? ପୂର୍ବବର୍ତ୍ତୀ ସଂଖ୍ୟା, ଯାହା 1 ବିୟୋଗ କଲେ ହେଇଥାଏ। ଆଉ ଆମର ଡାହାଣ ସାଇଡରେ କ'ଣ ଲେଖିବା? ପରବର୍ତ୍ତୀ ସଂଖ୍ୟା, ଯାହା 1 ଯୋଗ କଲେ ହେଇଥାଏ। ତାହେଲେ 28ରେ 1 ବିୟୋଗ କଲେ କେତେ ପାଇବା ପିଲାମାନେ? 27 ପାଇବା, ହଁ ନା ନାଇଁ? 27ରେ 1 ଯୋଗ କଲେ କେତେ ପାଇବା? 29 ପାଇବା। ତାହେଲେ 27, 28, 29 ଆମ କ୍ରମିକ ନମ୍ବର ଆମେ ପାଇଗଲେ। 1 ବିୟୋଗ କଲେ ଆମେ ତାର ପରବର୍ତ୍ତୀ ପୂର୍ବବର୍ତ୍ତୀ ସଂଖ୍ୟା ପାଇଲେ, 1 ଯୋଗ କଲେ ପରବର୍ତ୍ତୀ ସଂଖ୍ୟା ପାଇଲେ। ସେହିପରି ଖରେ ଦିଆଯାଇଛି 248। 248ରେ ଆମେ ଯଦି 1 ବିୟୋଗ କରିବା କେତେ ପାଇବା? 247। ସେପରି 1 ଯୋଗ କରିବା କେତେ ପାଇବା? 249। ଠିକ ଅଛି। ସେହିପରି ଗ ପିଲାମାନେ, 1 566। ଯଦି 567ରୁ ଆମେ 1 ବିୟୋଗ କରିବା, 566 ପାଇବା। ସେହିପରି 1 ଯଦି ଯୋଗ କରିବା, 568 ପାଇବା। ସେହିପରି ଘ ଦେଖିବା ପିଲାମାନେ, ଘରେ 3856 ଦିଆଯାଇଛି। 3856ରୁ ଯଦି ଆମେ 1 ବିୟୋଗ କରିବା କ'ଣ ପାଇବା? 3855। ସେହିପରି 3857 ପାଇବା ତା ପରବର୍ତ୍ତୀ ସଂଖ୍ୟା। ତାପରେ ପିଲାମାନେ, 5000 ଦିଆଯାଇଛି। 5000 ପରବର୍ତ୍ତୀ ସଂଖ୍ୟା କ'ଣ ହେବ? 4999। ତାପରେ 5000 ପୂର୍ବବର୍ତ୍ତୀ ସଂଖ୍ୟା କ'ଣ, ପରବର୍ତ୍ତୀ ସଂଖ୍ୟା କ'ଣ ହେବ ଆମର? 5001। ଠିକ ଅଛି। ସେହିପରି ଚ ପିଲାମାନେ କ'ଣ ହେବ? 9 କ'ଣ ହେବ? 89,999 ଦିଆଯାଇଛି। ତାହେଲେ ଆର ପରବର୍ତ୍ତୀ ସଂଖ୍ୟା କ'ଣ ହେବ ପିଲାମାନେ? 99998, 99,998। ଆର ପରବର୍ତ୍ତୀ ସଂଖ୍ୟା ଯଦି 1 ଯୋଗ କରିବା, ଏଇଟା ପିଲାମାନେ 5 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା। ଏଇଥିରେ ଯଦି ଆମେ 1 ଯୋଗ କରିବା କ'ଣ ପାଇବା? 6 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା, ସାନ ସଂଖ୍ୟା ପାଇବା। ଠିକ ଅଛି। ଏବେ ପିଲାମାନେ ଆମେ ଦେଖିବା ତମର ନେକ୍ସଟ ପ୍ରଶ୍ନ ଦେଖିବା। ବୁଝିପାରିଥିବ ଏସବୁ, ପରବର୍ତ୍ତୀ ସଂଖ୍ୟା ପୂର୍ବବର୍ତ୍ତୀ ସଂଖ୍ୟା ଆମେ କେମିତି ପାଇଲେ। ନେକ୍ସଟ ଆମର 3 ନମ୍ବର କ'ଣ ଦିଆଯାଇଛି? 57 ଠାରୁ କ୍ଷୁଦ୍ରତର କେତୋଟି ସ୍ୱାଭାବିକ ସଂଖ୍ୟା ଅଛି? ସ୍ୱାଭାବିକ ସଂଖ୍ୟା ପିଲାମାନେ ଆମର ଏକରୁ ଆରମ୍ଭ ହେଇକି ଥାଏ, ଆରମ୍ଭ ହୁଏ 1ରୁ। ତାହେଲେ 57ରୁ କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟା କେତେ ହେବ? ଆମେ ଯଦି 57ରୁ ତଳକୁ ଯଦି 1 ଯାଏଁ ଗଣିବା କେତୋଟି ସଂଖ୍ୟା ପାଇବା ପିଲାମାନେ? 56ଟି ସଂଖ୍ୟା ପାଇବା, ହଁ ନା ନାଇଁ? 56ଟି ସଂଖ୍ୟା ପାଇବା। ସେହିପରି ଯଦି 48ରୁ ତମର 216 ମଧ୍ୟରେ କେତୋଟି ସ୍ୱାଭାବିକ ସଂଖ୍ୟା ଅଛି? କେତୋଟି ସ୍ୱାଭାବିକ ସଂଖ୍ୟା ଅଛି କେମିତି ଜାଣିବା? 261ରୁ ଯଦି 48 ଆମେ କାଟିଦେବା ତାହେଲେ କେତୋଟି ସ୍ୱାଭାବିକ ସଂଖ୍ୟା ଅଛି ପାଇବା, ହଁ ନା ନାଇଁ? କେତୋଟି ସ୍ୱାଭାବିକ ସଂଖ୍ୟା ଅଛି ପାଇଯିବା। କେତୋଟି ପାଇବା? 213ଟି ଆମର ସ୍ୱାଭାବିକ ସଂଖ୍ୟା ପାଇବା। ଠିକ ଅଛି। ସେହିପରି 5729ର ପରବର୍ତ୍ତୀ ତିନୋଟି କ୍ରମିକ ସ୍ୱାଭାବିକ ସଂଖ୍ୟା ଲେଖ କୁହାଯାଇଛି। ତ ଆମର କ୍ରମିକ ତାହେଲେ ପରବର୍ତ୍ତୀ ଆମେ ସଂଖ୍ୟା କେମିତି ପାଇଥାଉ? ସେଇ ସଂଖ୍ୟାରେ ଯଦି ଆମେ 1 ଯୋଗ କରିବା, ତାହେଲେ ତାର ପରବର୍ତ୍ତୀ ସଂଖ୍ୟା ପାଇଥାଉ। 5 7 2 9 ଦିଆଯାଇଛି, 2 9, ତାହେଲେ 29ରେ ଆମେ 1 ଯୋଗ କଲେ କେତେ ପାଇବା? 5730। ତାପରେ 5731, ସେହିପରି 5732। ଠିକ ଅଛି, ତମେ ପ୍ରଶ୍ନ ବୁଝିପାରିଥିବ ଆନ୍ସର ଗୁଡ଼ା ସବୁ। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ ଆମର ହେଉଛି, ଏକକ ଅଙ୍କରେ 5 ହୋଇଥିବା କ୍ଷୁଦ୍ରତମ 6 ଅଙ୍କ ବିଶିଷ୍ଟ ସଂଖ୍ୟାଟି ଲେଖ। ଠିକ ଅଛି, ଆମର ଏକକ, ଦଶକ, ଶହ, ହଜାର, ଅୟୁତ, ଲକ୍ଷ ଯାଏଁ ଆମେ ପଢିଛେ ପିଲାମାନେ, ହଁ ନା ନାଇଁ? ଲକ୍ଷ ଯାଏଁ ଆମେ ପଢିଛେ। ତ ତମେ ଜାଣିଛ ସବୁ ଏକକ ଘରେ କ'ଣ ଥାଏ, ଦଶକ ଘରେ କୋଉଟା ଦଶକ ଘର କୁହାଯାଏ, କାହାକୁ ଏକକ ଘର କୁହାଯାଏ। ତାହେଲେ ଏବେ ମାନେ ପିଲାମାନେ ଏବେ କ୍ଷୁଦ୍ରତମ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ଲେଖିବା। କେତେ ଅଛି 6 ଅଙ୍କ କ୍ଷୁଦ୍ରତମ ସଂଖ୍ୟାଟି? ପିଲାମାନେ, 6 ଅଙ୍କ କ୍ଷୁଦ୍ରତମ ସଂଖ୍ୟାକୁ ଆମେ 1 ଲକ୍ଷ ବୋଲି କହିଥାଉ, ଜାଣିଛ ଆମେ ସମସ୍ତେ। ତାହେଲେ କହିଛି ଏକକ ଅଙ୍କରେ 5 ଥିବା କ୍ଷୁଦ୍ରତମ ସଂଖ୍ୟାଟି ଲେଖ। ତାହେଲେ ଏକକ ଅଙ୍କରେ 5 ଥିବା ସବୁଠାରୁ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ ହେବ ପିଲାମାନେ? 1 ଲକ୍ଷ 5, ହଁ ନା ନାଇଁ? ଠିକ ଅଛି। ତାପରେ ପିଲାମାନେ ଗ ଦେଖିବା, ଏକକ ଅଙ୍କରେ 7 ଥିବା ବୃହତ୍ତମ 7 ଅଙ୍କ ବିଶିଷ୍ଟ ସଂଖ୍ୟାଟି ଲେଖ। ବୃହତ୍ତମ 7 ଅଙ୍କ ବିଶିଷ୍ଟ, ବୃହତ୍ତମ 7 ଅଙ୍କ ବିଶିଷ୍ଟ ସଂଖ୍ୟା ପିଲାମାନେ କେତେ ହେବ? 9ଟା 7 ହେବ ନା ନାଇଁ? ସରି, 7ଟା 9 ହେବ କି ନାଇଁ? 7ଟି 9 ହେବ। 7ଟି 9 ତ ତାହେଲେ ତାର ଏକକ ଘରେ ଆମର କ'ଣ ଥିବା କଥା? 7 ଥିବା କଥା। ଠିକ ଅଛି। ତାହେଲେ ଆମେ କ'ଣ ପାଇଲେ ପିଲାମାନେ? କମାର ବ୍ୟବହାର ଆମେ କରିଦେବା। ଆମେ କ'ଣ ପାଇଲେ? 89,99,997, 97 ହେଲା। ତାପରେ ପିଲାମାନେ ଗ ଆମର ଆସିବ, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଠାରୁ 7 ଅଙ୍କ ବିଶିଷ୍ଟ ତାପରେ ପିଲାମାନେ କ'ଣ ଆସିଲା? 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଠାରୁ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପର୍ଯ୍ୟନ୍ତ କେତୋଟି ସ୍ୱାଭାବିକ ସଂଖ୍ୟା ଅଛି? 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପିଲାମାନେ ଆମେ କ'ଣ ଜାଣିଛେ? 1 ଲକ୍ଷ। 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପିଲାମାନେ ଆମେ କ'ଣ ଜାଣିଛେ? ଏତିକି 99,999,999 ଜାଣିଛେ ଆମେ। ଠିକ ଅଛି। ଆଙ୍କ ଭିତରେ ମାନେ 99,999 କେତେ, ମାନେ କେତୋଟି ସ୍ୱାଭାବିକ ସଂଖ୍ୟା ଅଛି? ଏଇଥିରୁ ଯଦି ଆମେ 1 ଲକ୍ଷ କାଟିଦେବା, ମାନେ 6 ଅଙ୍କ ବିଶିଷ୍ଟ ସଂଖ୍ୟାଟି ଯଦି କାଟିଦେବା, ତାହେଲେ ଆମେ ପାଇଯିବା କେତୋଟି ସ୍ୱାଭାବିକ ସଂଖ୍ୟା ଅଛି, ହଁ ନା? ବିୟୋଗ ଯଦି କରିଦେବା, ଠିକ ଅଛି। ଏଇ ସଂଖ୍ୟାଟି ହେଉଛି 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଠାରୁ 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ଥିବା ସ୍ୱାଭାବିକ ସଂଖ୍ୟା ଗୁଡ଼ିକ ହେଉଛି ଏଇଟା। ଠିକ ଅଛି ପିଲାମାନେ, ତମେ ସମସ୍ତେ ବୁଝିପାରିଥିବ ବୋଲି ମୋର ଆଶା ଅଛି। ଆଜି ଆମେ 4.1 କଲେ, ସ୍ୱାଭାବିକ ସଂଖ୍ୟା ବିଷୟରେ ଜାଣିଲେ। କିଛି ବି ଡାଉଟ୍ ହେଲେ ତମେ ଡାଉଟ୍ କ୍ଲିୟର କ୍ଲାସ୍ ଜଏନ୍ କରିପାରିବ। ଭିଡ଼ିଓ ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଠିକ ଅଛି,